ହଁ।
ହଁ, ତୁ ପକା।
ବିବୁ।
ବା।
ଟିକିରି।
ହଁ ହଁ, ପକା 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 ପକା।
ଗାଡ଼ି।
ସାବ।
ଏ ଟୋକା ନବମରେ ଆସି ପଡ଼ିଲେ, ପାଠ ସାଠ ଫେଲ କରି ପାସ୍ କରିପାରୁନି, ଆଉ ଆମ ସାଙ୍ଗ ଆକୁ କରିବା ନାହିଁ, ଆ ସାଙ୍ଗରେ ଆଉ କେହି ଖେଳିବନି।
ନାଇଁ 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 ନାଇଁ।
ହେଲା, କେହି ଖେଳିବନି ଆ ସାଙ୍ଗରେ ଆଉ କେହି ଖେଳିବ ନାଇଁ।
ନାଇଁ ନାଇଁ।
ଆମ ଖେଳ ବନ୍ଦ, ତୋ ସାଙ୍ଗରେ ଆମେ ଖେଳିବୁନି।
ଓହୋ, ଖରାରେ କିଏ ଫୋନ୍ କଲା? ଯେଉଁ ଭଳିଆ ଖରା ହେଉଛି। ଓହ, ଘରୁ ଫୋନ୍ ଅଛି। ହ୍ୟାଲୋ, ହଁ କୁହ। ହଁ, ଆଜି ବା ଗୁରୁ ଦିବସ। ହଁ, ଆଜି ଗୁରୁ ଦିବସ, ମୁଁ ଆସିଛି, ପିଲାମାନଙ୍କୁ ଡାକିଛନ୍ତି, ବହୁତ ଖାଇବାକୁ ଦେବେ, ଆଉ ଘରକୁ ବି ନେଇକି ଯିବି, ବ୍ୟସ୍ତ ହେବାର ନାହିଁ। ହଁ, ଆଉ କେହି ରୋଷେଇ କରିନଥିବ, ଆଉ କେହି ବି ଖାଇନଥିବ, କେହି ଖାଇନଥିବ, ମୁଁ ନେଇକି ପହଞ୍ଚୁଛି, ବ୍ୟସ୍ତ ହୁଅନି, ହେଲା, ବ୍ୟସ୍ତ ହୁଅନି, ରହିଥ। ହଉ, ଠିକ୍ ଅଛି। ହଁ, ନାଇଁ, ମୁଁ ଲେମ୍ବୁ ପାଣି ପିଇବିନି, ମୁଁ ଏଇଠି ଜଲଜିରା ପାଣି ପିଇକି ଆସିଛି। ହଁ, ହଉ, ରଖୁଛି। ହଉ, ମୁଁ ପହଞ୍ଚୁଛି ଆଉ। ହଉ। ପିଲାମାନେ ଅଛନ୍ତି, ବ୍ୟାଗ୍ ନେଇକି ଯିବା, ଆଉ ବହୁତ ଜିନିଷ ଆଣିବେ, ଦେବେ ଖାଇବା, ନେଇକି ଯିବା ଘରକୁ। ଏଇମାନେ ପିଲା ଛୁଆମାନେ ଉପାସ ଥିବେ। ଠିକ୍ ଅଛି, ଚାଲ।
କିଏ?
ଚାଷ ବସି ଖେଳୁଛ? ବର୍ଷକେ ଥରେ ଗୁରୁ ଦିବସ ଆସେ, ଗୁରୁକୁ ପୂଜା କରିବା କଥା, ତମେ ବସିକି ଚାଷ ଖେଳୁଛ?
ନାଇଁ ସାର୍, ଆମେ ବସିଥିଲୁ, ଆପଣ
ବସିଥିଲ? ଠାକୁରକୁ ପୂଜା କରିବା କଥା, ଗୁରୁକୁ ପୂଜା କରିବା କଥା। ମୋର ସେଠି କେତେ କାମ ଅଛି, ମୁଁ ଗଲେ ଫେରେ ମୋ ପାଇଁ ସେଠି କେତେ ଆୟୋଜନ କରିଥିବେ। ଏଠି ବସିକି ଚାଷ ଖେଳୁଛ। ଏ ସେଠି ମୋର ଚୁନି ବର୍ଷା।
ଦେଇପାରିବି?
ଚୁପ୍! ଚୁନି ନମ୍ବର କହିଲା। ଏ ଚାଷ କରୁଛ, କିଛି ନାହିଁ କାମ, ଆଉ କିଛି ନାହିଁ ତମର। ହାଁ, ଏଟା ଚୁନି ନମ୍ବର ଦବ। ଚୁପ୍! ମୋ ପାଇଁ କଣ ଆୟୋଜନ କରିବା କଥା କର।
ହଁ ସାର୍, ସମସ୍ତେ ପ୍ରାର୍ଥନା କରିବ, ହେଲା?
ହଁ।
ହାତ ଯୋଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ମହେଶ୍ୱର ସ୍ୱର ଲଗେଇ ଚାଲିଛି ଏକାଥରେ। ଆଉ ପାଠ ନାହିଁ ନା ସାଠ ନାହିଁ, ପ୍ରାର୍ଥନା ବି ନାହିଁ।
ସାର୍, ଆପଣ ଟିକେ ଆଖି ବନ୍ଦ କରି ଗଣେଶ ଭଳିଆ ହାତ କଲେ। ଆପଣ କରୁନାହାନ୍ତି।
ଟିକେ କରନ୍ତୁ, କରନ୍ତୁ, ଟିକେ କରନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର। ଏଇଟା କଣ ଲେଖା?
ଏ ଗୁରୁ ଅଖା ପରା ଲେଖା ହେଇଛି।
ଇଏ କଣ ହଉଛି?
ସାର୍।
ସାର୍, ମନେ ପଡ଼ିଲାନି।
ପାଠ ନାହିଁ, ସାଠ ନାହିଁ, ପ୍ରାର୍ଥନା ଗୋଟେ କଣ ପଢି ପାରୁନ?
ସାର୍, ଆଙ୍କର କାହାର ସବୁ ମନେ ପଡ଼ିଲାନି।
କଣ ଆଙ୍କର? ହାଁ, କଥାବାର୍ତ୍ତା ଠିକ ନାହିଁ ତମର। ଏଡ଼େ ବଡ଼ ବୁଢ଼ା ହେଲଣି ଆସିକିରି ପ୍ରାର୍ଥନା ଗୋଟେ ମନେ ରଖିପାରୁନ? କାଗଜ ଦେଖିକି ପଢୁଛ। ତୁ ଜାଣିପାର ବର୍ଷକୁ ଥରେ ଗୁରୁ ପୂଜା ହୁଏ, କଣ ଜାଣିନ? ଆଗରୁ ଘୋଷିକି ଆସିବା କଥା ନୁହଁ? ହାଁ?
ହଁ ସାର୍, ବସିଥିଲି।
ଘୋଷିଥିଲ?
ହଁ।
ପାଠ ତ ମନେ ରଖିନ, ପ୍ରାର୍ଥନା ବେଳେ ତ ମନେ ମନେ ପାଟି ଖାଲି ପାଖ ପାଖ କରୁଛ। ହେଁ, ତ ଖାଲି ପ୍ରାର୍ଥନାଟା ଘୋଷିକି ଆସିବା କଥା ନୁହଁ?
ଘୋଷିଲା ବେଳେ ଲାଇନ୍ ନଥିଲା।
ଲାଇନ୍ ନଥିଲା? ଲାଇନ୍ ନଥିଲା କଣ, ଲଣ୍ଠନ ନଥିଲା?
ଲଣ୍ଠନ ବି ନାହିଁ, କିରୋସିନ ସରିଯାଇଥିଲା।
ତେଲ ସରିଯାଇଥିଲା ବୋଲି କଣ ତ?
ମୁଁ ଘଷିଥିଲି।
ଘୋଷିଥିଲୁ?
ହଁ।
କଣଟା ଘୋଷିଥିଲୁ ଆଉଥରେ ପଢିଲୁ ଦେଖିବା।
ମନେ ପଡୁନି।
ମନେ ପଡୁନି? ଏଇଆ ଘୋଷିକି ଆସିଥିଲୁ? ହାଁ, ଏଇଆ ଘୋଷିକି ଆସିଥିଲୁ?
ହଁ।
କି ପାଠ!
ମୁଁ ଘୋଷୁଥିଲି, ଆଉ ମନେ ନାହିଁ।
ମୋ ପାଇଁ କ'ଣ ଆୟୋଜନ କରୁଛ?
ହଁ ସାର୍, କରୁଛୁ।
କରୁଛୁ।
କରୁଛ?
ହଁ।
ହଉ, ତାହେଲେ କ'ଣ କରୁଛ ଦେଖିବା।
ସାର୍।
ହଁ ସାର୍।
ସାର୍, ସାର୍।
ଭଲ ଭଲ ଜିନିଷ ଆଣିଛ, ମୁଁ ବ୍ୟାଗ ନେଇକି ଆଇଛି।
ସାର୍।
ଘରକୁ ନେବି ଟିକେ।
ସାର୍।
ହଁ ସାର୍।
ଦବୁ।
ସାର୍।
ଆଉ ଟିକେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ସାର୍।
ହଉ, ଠିକ।
ଟିକେ ଆଖି ବନ୍ଦ କରନ୍ତୁ ସାର୍।
ଚାଲ ଚାଲ ଚାଲ।
ସାର୍।
ଏତେ ଜିନିଷ ମୋ ପାଇଁ ଆୟୋଜନ କରୁଛ?
ସାର୍।
ହେଁ?
ସାର୍।
ଇଏ କ'ଣ?
ଆରେ, ମଶା ଅଛି ସାର୍।
ଏ ମଶା ଯଦି ମୁଁ କଣ ମଶା?
ସାର୍, ମଶା ବହୁତ ଏଇଠି ଅଛନ୍ତି ସାର୍।
ଆରେ, ମଶା ହେଲେ ମଶାକୁ ଦେଖଉନ, ମତେ କଣ ଦେଖଉଛ ବି?
ଘରେ ବହୁତ ମଶା ହଉଥିଲେ ତ ସେଥିପାଇଁ ଟିକେ ବୁଲେଇଦେଲୁ।
ଘରେ ମଶା ଥିଲେ ଘରେ ବୁଲେଇବ ନା, ଇଏ ଗୁରୁକୁ ଆଣି ମଶା ଦେବେ, କିଏ ପୂଜା କରେ?
ହଁ, ଧୂପକାଠି ଦୋକାନରେ ନଥିଲା।
ଆଉ ଧୂପକାଠି ଦୋକାନ ତ ଥରେ ନ ଆଣିନଥାନ୍ତ?
ଆମେ ଭାବିଲୁ ଧୂଆଁ ତ ଧୂଆଁ, ମଶାବତୀ ଧୂଆଁ ବୁଲେଇ ଦେଲୁ।
ଏ? ଧୂଆଁ।
ହଉ ସାର୍, ଛାଡ଼ନ୍ତୁ, ଖାଇବା ଜିନିଷ ଏଇଟା ଏଇଠି ରଖନ୍ତୁ, ହେଲା।
ସାର୍। ସାର୍, ସାର୍, ଖାଇବା। ସାର୍।
ହଁ, ରଜାଡ଼ ରଜାଡ଼ ରଜାଡ଼ରେ।
ଇଏ ଇଏ କ'ଣ?
ଏ ପକାଅ ପକାଅ ସମସ୍ତେ।
ସାର୍, ସାର୍।
ଇଏ କ'ଣ? ଇଏ କ'ଣ? ଇଏ ରୁହ, ଚୁପ୍ ଚୁପ୍। ଇଏ କ'ଣ ହଉଛି?
ଦୁବ ଗୋଳି ପତର।
ଦୁବ ଗୋଳି ପତ୍ର କଣ ଏମିତି ହୁଏ? ହାଁ?
ହଁ ସାର୍।
ମୁଁ ଗୁରୁ ନା ଗୋରୁ ବେ?
ଆରେ, ମୁଁ ଭାବିଲି ଗୋରୁ।
ଗୋରୁ? ମୁଁ ଗୋରୁ ଦେଖାଯାଉଛି?
ନାଇଁ ସାର୍।
ମୁଁ ଗୋରୁ ଭଳିଆ ଦେଖାଯାଉଛି?
ନାଇଁ।
ହେଁ?
ନାଇଁ ସାର୍, ନାଇଁ ସାର୍।
ତୋର କଣ ମୁଁ ଗୋରୁ ଭଳିଆ ଦେଖାଯାଉଛି?
ନାଇଁ ସାର୍, ନାଇଁ।
ଆମେ ଭାବିଲୁ ଯେତିକି ଦୁବ ପକେଇଦେଲେ, ଅଧିକା ପକେଇଲେ
ଦୁବ ଏତିକି ଟିକେ ଲୋକ ଆଣନ୍ତି, ପକାନ୍ତି।
ଆମେ
ଆଉ ତମେ ଇଏ ଗୁରା କାହିଁକି ମୋ ଉପରେ ଏମିତି ମଜା କରିଦଉଛ?
ହଉ ସାର୍, ଏଥର ଖାଇବା ଜିନିଷ ହେଇଛୁ। ହଁ ସାର୍, ହଉ ସାର୍।
ସାର୍।
ହଁ।
କାଢ ଆଗକୁ।
ହେଇ କାଢ଼ ପିଲା, କାଢ଼।
ଏ ଏମିତି ଆମେ ସବୁ ମଜା କରନ୍ତି।
ହେଇ ସାଇଡ୍ ହୁଅ ସାର୍।
ଆহ, ବଢ଼ିଆ ବଢ଼ିଆ ଜିନିଷ।
ସାର୍, ଆଖି ବୁଝନ୍ତୁ। ହଁ ସାର୍, ହଁ, ଆଖି ବୁଜିକି ସାର୍ ଧରିକି ଖାଇବେ।
ଆଖି ଖୋଲିବେନି।
ଆଖି ଖୋଲିବେନି ସାର୍।
ସେ ଜିନିଷର ନାଁ କହିପାରିବି କି ସାର୍?
ହଁ ସାର୍।
ସାର୍, ଖାଇକି ନାଁ କୁହନ୍ତୁ।
ହଉ ସାର୍।
ଇରେ, ଇଏ କଣ? ଇଏ କଣ? ଏ କଲରା ଆଣିକି ଦିଏ ଖାଇବାକୁ?
ସାର୍, କୁରିମି ହେବେନି।
ଏଁ? କୁରୁମି ହେବେନି?
ନା ସାର୍।
ତାକୁ ଘରେ ଭାଜିକିରି ଖାଆନ୍ତି, ଆଉ କଞ୍ଚା କିଏ ଖାଆନ୍ତି?
ସାର୍, ଆପଣ ବୁଢ଼ା ହେଲେ ନାହିଁ କୁରିମି ହେଉଥିବେ କାଳେ।
ବୁଢା ହେଲେ ସେଠୁ କଣ ହେଲା ସେଠୁ? ହେଁ, ସେଠୁ କଣ ହେଲା? ମୁଁ ଭାବିଥିଲି କିଏ ମିଠା, ରସଗୋଲା, ରସାବଳି, ଏ ଛେନାପୋଡ଼ କିଏ କ'ଣ ଆଣିଥିବ, କେତେ କ'ଣ ମୁଁ ଖାଇଥାନ୍ତି। କେତେ ଆଶା ନେଇକି ଆସିଥିଲି, ଦେଖିଲା ବେଳକୁ କଲରା ଆଣିକି ଦେଇଛନ୍ତି ରେ ବାପାରେ।
ସାର୍, ଆଜିକାଲି ଯେଉଁ ଯୁଗ ଚାଲୁଛି, ବାହାର ଦୋକାନରୁ ଖାଇବା ଜିନିଷ ଆଣିଲେ ରୋଗ କାହିଁ ରୋଗ ହେବ, କରୋନା କ'ଣ ହେବ, ଆମେ ସେଥିପାଇଁ ଆଣିଲୁନି, କଲରା ଦେଇଦେଲୁ ଆପଣଙ୍କୁ।
ଇରେ, କ'ଣ ଆସିଲା? କଣ ମିଠାରେ କ'ଣ ଅଛି?
ଅନ୍ୟ ଦୋକାନରୁ ସାର୍ ଆଣିବୁନି ଆମେ ସାର୍।
ଆଉ ତମ ଦୋକାନ କ'ଣ ନିଜେ?
ସାର୍, କଲରା ନିଅନ୍ତୁ, ଭାଜିକି ଆପଣଙ୍କ ସ୍ତ୍ରୀଙ୍କର ତମର ଖାଇବେ।
ହଁ, ଏଇଟା ବି ଠିକ କଥା। ଏ ଆଉ ନେଲେ କ'ଣ ହବ? ମତେ ଗୋଟେ ମିଠା ଫିଠା ଦେଇଥାନ୍ତ ଖାଇବାକୁ। ଯାହା ହଉ, କଲା ଦେଇଛନ୍ତି ଆଉ ଭଲ କଥା। ଭଲ ପିଲା, ବଢ଼ିଆ ପିଲା, ବଢ଼ିଆ ପିଲା।
ସାର୍।
ଭଲ ପିଲା।
ଏଇ ବୁଢ଼ା କଥା କେହି ମାନିବନି ରେ।
ନାଇଁ ସାର୍।
ଏଇ ଏ ବୁଢ଼ା କଥା କେହି ଶୁଣିବନି ରେ।
ନାଇଁ ନାଇଁ ନାଇଁ।
ବ୍ୟାଗ ବୁଲ। ସ୍ତ୍ରୀ ଦେଖିଲେ ଭାରି ମାରିବ, ଯାହା ଜଣା ପଡୁଛି। ଏଇଆ ଜିନିଷ ଆଣିଲେ, ଆଉ କିଛି ନାହିଁ ଖାଇବାକୁ? ହାଁ, ଠାକୁରଙ୍କୁ ଏମିତି ପୂଜା କରାଯାଏ? ହେଁ?
ଏଇ।
ଏତେ ଲେଖା ଦୁବ ଆଣିକି ମୋ ଉପରେ ଏମିତି ମଜା କରୁଛ? ହେଁ?
ବୁଢ଼ା କଥା।
କଣ ହଉଛି? ହାଁ, ଗୁରୁଙ୍କ କଥାରେ କୁଚୁରୁ କୁଚୁରୁ ହଉଛ? ହେଁ, ଏତେ ବଡ଼ ବୁଢ଼ା ହେଲାଣି, ପାଠ ସାଠ ପଢ଼ିଛ, ପାଠ ନାହିଁ ନା ସାଠ ନାହିଁ, ଆଉ ସେ ଖୁଚୁରୁ ପୁଚୁରୁ ହଉଛନ୍ତି। ଏଇ ଆ କାନରେ ଖୁଚୁରୁ ଖୁଚୁରୁ ଖୁଚୁରୁ, ତା କାନରେ ଖୁଚୁରୁ ଖୁଚୁରୁ। ହେଁ, ଏମିତି ହବ? ହେଁ, କଥାବାର୍ତ୍ତା ଠିକ ନାହିଁ।
ଏ।
ଏ।
ସାର୍, ଆପଣ ପଡ଼ିଗଲେ।
ହେଁ, ପଡ଼ିଗଲେ। ଇଏଟା ଟିକେ ସାଇଜ ରଖିବା କଥା, ପଛରେ ସାଜି ରଖିବା କଥା।
ଆପଣ ତ ପଡ଼ିଗଲେ, ଆପଣ ବସୁଛନ୍ତି, ଆଉ ଆମକୁ କଣ ମାରୁଛନ୍ତି?
ହେଁ?
ଏ।
ସାର୍, ଆକୁ ଘରକୁ ନେଇ ଯାଉନାହାନ୍ତି।
ଭଲ ପ୍ଲେଟଟା ନେଇକି ଘରେ ଦେଲେ ସ୍ତ୍ରୀ ମତେ ଦବ କଣ?
ହଁ ସାର୍, ରୁହନ୍ତୁ ରୁହନ୍ତୁ ସାର୍, ରୁହନ୍ତୁ ସାର୍, ରୁହନ୍ତୁ ଟିକେ, ଛାଡ଼ିଲେ।
ଛାଡ଼ ବା। କଣ ଛାଡ଼ିଲେ?
ଏଇ ବୁଢ଼ା କ'ଣ ସବୁ ନେଇଯାଉଛି ରେ।
ହେଁ, ଚୁପ୍। ସବୁ ନେଇଯାଉଛନ୍ତି।
ଆକୁ ବି ନେଇଯାଆନ୍ତୁ, ଆକୁ ବି।
ହଁ, ଦିଅ।
ସାର୍।
ଦି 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 ଦି, ସେ
ବ୍ୟାଗଟା ଟୋଟାଲି ଫୁଲ ହେଲାନି ଆଜି। ନା ନୁହଁ ଆଉ ନୁହଁ।
ହଁ, ଶୁଣ।
ଆଉ ସାର୍, କ'ଣ ଠାକୁର ସବୁ ଏମିତି ପୂଜା କରେ? ଦୁବ ବରକୋଳି ପତର ଏମିତି ସବୁ ପୂଜା କରାଯାଏ?
ସାର୍।
ହାଁ, ଠାକୁର ଏମିତି ପୂଜା କରାଯାଏ?
ଆପଣ ତ କହୁଛନ୍ତି ଦୁବ ବରକୋଳି ପତ୍ର ଆଉ।
ଦୁବ ବରକୋଳି ପତ୍ର କ'ଣ ହେଲା ସେଇଠୁ?
ଦୁବ ବରକୋଳି ପତ୍ର ଚାଉଳ ଫୋପାଡ଼ନ୍ତି, ଆମେ ସେଥିପାଇଁ ସାଙ୍ଗ ଘାସ।
ହଁ, ଚାଉଳ କାଇଁ? ଖାଲି ଘାସ ଦିଟା ଏତିକି ଖଣ୍ଡେ ପୁଳାଏ ଘାସ ଆଣିକିରି ମୋ ଉପରେ ଗଦା କରିଦେଉଛୁ। ମୁଁ କ'ଣ ଗୋରୁ?
ସାର୍, ମୁଁ ଟନିଆକୁ ମନିଆକୁ କହିଥିଲି କି ଦୁବ ଘାସ ଅଳ୍ପ ଟିକେ ଆଣିବାକୁ, ସେ ପୁଳାଇ ଗଛଟାଏ ନେଇ ଆଇଲେ।
ସାର୍, ଆମେ ଭାବିଲୁ ଅଧିକା ଦେଲେ ବୋଧେ ଭଲ।
ଅଧିକା ଦେଲେ କ'ଣ ଭଲ? ମୁଁ ଗୋରୁ? ହାଁ, ମୁଁ ଗୋରୁ?
ଭୁଲି ଯାଇଛି।
ସତରେ
ସାର୍, ଆମେ ସେୟା ଭାବିଲୁ।
ସତରେ ଗୋରୁ ଭଳିଆ ଦେଖାଯାଉଛି?
ସେ କହୁଛନ୍ତି ଆମେ ସେ ଭାବିଲୁ।
ଚୁପ୍! ଗୋରୁ ଭଳିଆ ଦେଖାଯାଉଛି ମୁଁ? ହାଁ, ଗୋରୁ ଭଳିଆ ଭାବିକି ନେଇଯାଇଛି ମୋ ଉପରକୁ। ଆଉ ଠାକୁରକୁ ଶାନ୍ତିରେ ପୂଜା କରାଯାଏ। ତମ ଘରେ କ'ଣ ବାପା ମା ଏତେ ବଡ଼ ହେଲେଣି, ତମକୁ ଶିକ୍ଷାଇତାର ଦେଇପାରୁନାହାନ୍ତି? ହାଁ, ଆମେ ଏତେ ବଡ଼ ହେଲେ ତମକୁ ଭଲ କଥା କହୁଛୁ, ଭଲ କଥା କହୁଛୁ।
ମତେ ଶିଖେଇଥିଲେ ବାପା ବୋଉ।
ହାଁ, ବୋଉ ଶିଖେଇଥିଲେ?
ହଁ।
କ'ଣ ଶିଖେଇଥିଲେ କି?
କହିଥିଲେ ଗୁରୁଜନଙ୍କ ଗୋଡ଼ ଧରି ଟାଣିଦବ।
ହେଁ, ଗୁରୁଜନଙ୍କୁ ଗୋଡ଼ ଧରି ଟାଣିଦବ?
ହଁ।
ହାଁ, କେମିତି ଟାଣିବ?
ମତେ ବି ଶିଖେଇଥିଲେ।
ସାର୍ କହିବେ ମୁଣ୍ଡିଆ ମାରିବାକୁ ଗଲାବେଳେ ତାଙ୍କ କଛାକୁ ଧରି ଟାଣିଦବ।
ଏଁ, ଏସବୁ କରନ୍ତି?
ହଁ।
ହାଁ, ବାପା ମା ପାଠ ସାଠ ଶିଖିନାହାନ୍ତି?
ହଁ। ହଁ।
ଶିଖିଛନ୍ତି? କୋଉ ଯାଏ ପଢ଼ିଛନ୍ତି କି?
ହଁ। ପାଠ ଶିଖେଇଥିଲେ, ପାଠ ପଢ଼ାନ୍ତି।
କୋଉ ଯାଏ ଶିଖିଛନ୍ତି ପାଠ?
ମତେ 1 2 ଶିଖେଇଥିଲେ, ମୁଁ ପଢ଼ିବି।
ଏକ ବୁଲିଲା ଟେକ, ଦୁଇ ଗାଣ୍ଡି ଖାଇଗଲା ଉଇ ଏଇ।
ନାଇଁ ନାଇଁ ସାର୍।
ଆଉ
1 2 21 15 17।
ଚପ୍। 1 2 21 ଫେରେ କୋଉଠି ହେଲା? ହାଁ, 3 4 କର ବାପା ମା ଲେଖି ଏଠି?
ଶିଖେଇନି।
ହାଁ, କେତେ ଇଏ ଶିଖିଥିଲେ ବାପା?
ଶିଖେଇନି।
ହାଁ, ବୁଢ଼ା ହେଲଣି, ବୁଦ୍ଧି ସୁଦ୍ଧି ହଉନି? କେତେ ବଡ଼ ହେଲା ବୁଦ୍ଧି ସୁଦ୍ଧି ହବ ତମର? ହାଁ, ଗୁରୁକୁ ଶାନ୍ତିରେ ପୂଜା କରାଯାଏ। ବର୍ଷକୁ ଥରେ ଗୁରୁ ଦିବସ ଆସିଛି, ଆଉ ତ ଏମିତି ପୂଜା କରୁଛ? ହାଁ, ଭଲସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଏମିତି ବୋଲିବ।
ସାର୍, ଗୁରୁ ଅଖା।
ଗୁରୁ ଅଖା, ଗୁରୁ ଅଖା ଫେରେ କ'ଣ?
ହଁ। ଧର ଯୋଉ ଅଖାରେ ଦୁବ ଗୋଳି ଆଇଲା।
ହେ ଭଗବାନ, ଏମିତିଆ ମଣିଷ ମୁଁ ରଖିଛି ନା ଆଉ ପାରିହବନି।
ବୁଢା କଥା ଶୁଣିଲେ
ସାର୍, ଶିଶୁ ଦିବସ କୋଉ ଦିନ?
ଗୁରୁ ଦିବସ ସରିନି, ଇଏ ଆଜି ଶିଶୁ ଦିବସ ପାଇଲେ।
ଆପଣ ଆଣିବେ ଖାଇବା ପାଇଁ ଆମ ପାଇଁ।
ସାର୍।
ଏ ସ୍ତ୍ରୀ କତିକି କ'ଣ ନେବି ଭାବୁଛି।
ସାରେ, ଛେନାପୋଡ଼ ଆଣିବେ, ଛେନାପୋଡ଼।
ମତେ କହିଲେ ଏମିତିଆ ଗୋଟେ ଆକ୍ସନ ମୁଁ ଫାଇନାଲ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା କ'ଣ?
ଛେନାପୋଡ଼।
ଓ, ଛେନାପୋଡ଼।
ପୋଡ଼ ପୋଡ଼।
ପୋଡ଼।
ତମେ ଆଣି ଦବା କଥା ନା ମତେ?
ଆମେ ଆଣିଥିଲୁ।
କୋଉଦିନ ଆଣିଥିଲ?
ଆମେ ଖାଇଦେଲୁ ପରା ସାର୍।
ଏବେ
ଏବେ
ଆଣିଥିଲୁ, ଖାଇଦେଲୁ ସାର୍।
ଆଣିଥିଲୁ, ଭୋକ କଲା, ଆପଣ ଡେରି କଲେ ଆସିବା ପାଇଁ, ଆମେ ଖାଇଦେଲୁ।
ଖାଇଦେଲୁ।
ଛେନାପୋଡ଼ ଆଣିଥିଲେ, ଭାଗ୍ୟରେ ନାହିଁ ଖାଇବାର। ଛୁଆ ଆଉ ଛୋଟ ଛୁଆ ଖାଇଦେଲେ ଚଳିବ। ହଉ, ଠିକ ଅଛି। ଆଉ ଭଲ ଭାବରେ ଟିକେ ପୂଜା କର ମତେ।
ସାର୍।
ହଁ, ଏମିତି ମତେ ଏମିତି ଦୁବ ପୂଜା କରିବ ମତେ।
ସାର୍।
ହଁ,
ଆମେ ପୂଜା କରୁଛୁ।
ପୂଜା କରୁଛୁ ସାର୍।
ତମେ ତ ଯାହା ପ୍ରାର୍ଥନା ବୋଲିଲ, ଏବେ ଭଲ ଭାବେ ବୋଲିପାରିବ?
ହଁ ସାର୍, ହଁ ହଁ ସାର୍।
ବଢ଼ିଆକିରି ବୋଲିବୁ ନା।
ହଉ, ବୋଲ।
ହେଇ, ସବୁ ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼, ହାତ, ହଁ, ହାତ ଯୋଡ଼, ହାତ ଯୋଡ଼। ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ବଢ଼ିଆ ପିଲା, ବଢ଼ିଆ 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 ପିଲା, ବଢ଼ିଆ ବଢ଼ିଆ ପିଲା। ଆଗକୁ ମନ ଦେଇ ପାଠ ପଢ଼ିବ,
ସାର୍ ସାର୍।
ସାର୍।
ଜମା ଘରେ ଚଗଲାମି ହବନି, ହେଲା?
ନାଇଁ।
ବାପା ମା କଥା ମାନିବ,
ହଁ ସାର୍।
ଆଜ୍ଞା।
ଆଜ୍ଞା।
ହେଲା?
ଆଜ୍ଞା।
ବାପା ମାକୁ ଜିଦି କରିବନି
ନାଇଁ ସାର୍।
ନାଇଁ।
ଆଜ୍ଞା।
କି ମୁଁ ଏଇ ଜିନିଷ ନେବି, ଏଇ ଜିନିଷ ଜମା ଜିଦି କରିବନି, ହେଲା?
Sir sir sir.
ହଉ, ବଢ଼ିଆ ଆଶୀର୍ବାଦ ଦଉଛି ମୁଁ ତମକୁ।
Sir.
ବଢ଼ିଆ ପାଠ ପଢ଼ିବ, ହେଲା?
Sir sir.
ବଢ଼ିଆ ବଢ଼ିଆ ପିଲା, ବଢ଼ିଆ ପିଲା, ହେଲା?
Sir sir.
ଜମା ଜିଦି ଧରିବନି, ହେଲା? ବଢ଼ିଆ
Sir sir.
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
ବଢ଼ିଆ ବଢ଼ିଆ। ଏଇଠି ଟୁର୍ ଭାଗିଯିବ ଆଜ୍ଞା।